ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଭୀମଙ୍କ ସିଂହନାଦ ରଡ଼ି ପାଠଟିଏ। ତ ଏଠିରେ ମହାଭାରତର ସେ ଲାଷ୍ଟ ଟାଇମ୍ର କଥା କୁହାଯାଇଛି, ଯେତେବେଳେ ସେ ଦୁର୍ଯ୍ୟୋଧନଙ୍କର ବଧ ହୋଇଥାଏ, ହେଲା, ଯେତେବେଳେ ଭୀମ ଦୁର୍ଯ୍ୟୋଧନଙ୍କୁ ମାରିଥାନ୍ତି, ତ ସେ ଟାଇମ୍ର ଏଇଟା କଥା ହେଲା ମହାଭାରତର। ତ ଚାଲ ଦେଖିବା ଗୋଟେ ଭଲ ପାଠଟିଏ, ଭୀମଙ୍କ ସିଂହନାଦ ରଡ଼ି। ତ ଚାଲ ପାଠଟିକୁ ଦେଖିବା। ଆଉ ତ ସହଦେବ ବୋଇଲା, ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତ ସହଦେବ କହିଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ହେ ପ୍ରଭୁ ଜଗନ୍ନାଥ, ଶୁଣନ୍ତୁ ମୋ କଥା, ପବନ ପୁତ୍ର ଭୀମସେନ ଯାଇ ପ୍ରଭୁ ମହାଦେବଙ୍କ ଠାରୁ ସିଂହନାଦ ମାଗି ଆଣନ୍ତୁ ବୋଲି ଏଇଟା କହିଥିଲେ। କିଏ? ସହଦେବ କହିଥିଲେ ଶ୍ରୀକୃଷ୍ଣଙ୍କୁ, ହେଲା, ଜଣେଇକି କହିଥିଲେ ଯେ ଗୋବିନ୍ଦ କହିଲେ, ଗୋବିନ୍ଦ ବୋଇଲେ ଯେବେ ଇୟମନ୍ତ ଅଭିଭୀମ, ବୁଦ୍ଧି ହରାଇ କିମ୍ବା କଲୁତୁ ମତି ଭ୍ରମ। ତ ଏହା ଶୁଣି ଶ୍ରୀକୃଷ୍ଣ କହିଥିଲେ ଯେ ଯଦି ଭୀମଙ୍କର ସେହିପରି ସାମର୍ଥ୍ୟ ଅଛି ଓ ବଳ ଅଛି, ତେବେ ତୁମେ କାହିଁକି ବୁଦ୍ଧି ହରାଇ ପଥଭ୍ରମ ହେଉଛ ବା ଭ୍ରମରେ ପଡ଼ିଯାଉଛ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ଯେବେ ବହନ ତୁ ବିଶ୍ୱନାଥକୁ ସିଂହନାଦ ମାଗ, ରଡ଼ିର ନାଦେ ମନ ଗୋବିନ୍ଦ ବାହାର ହଉ ବେଗ। ତ ତୁମେ ଶୀଘ୍ର ଯାଇ ମହାଦେବଙ୍କୁ ସିଂହନାଦ ପ୍ରାର୍ଥନା କରି ମାଗି ଆଣ, ଆଉ ସେଇ ସିଂହନାଦର ଗମ୍ଭୀର ଶବ୍ଦ ଓ ଗର୍ଜନ ଶୁଣି ଦୁର୍ଯ୍ୟୋଧନ, ଯାହାକୁ ଆମେ ମାନଗୋବିନ୍ଦ ବୋଲି କହିଥାଉଁ, ସେ ବ୍ୟାସ ସରୋବର ଗୁପ୍ତ ଆଶ୍ରୟରୁ ଯୋଉଟା ହେଲା, ଯେମିତି ସେ ଲାଷ୍ଟରେ କ'ଣ କହିଥାଏ ଦୁର୍ଯ୍ୟୋଧନ, ସେ ଲାଷ୍ଟରେ ଯେତେବେଳେ ସବେ ମରିଯାଇଥାନ୍ତି, ତ ଲାଷ୍ଟରେ ସେ ବଞ୍ଚିବା ପାଇଁ କ'ଣ କରିଥାଏ, ଗୋଟିଏ ସରୋବରରେ, ଗୁପ୍ତ ସରୋବରରେ ହେଲା, ଯାଇକି ତଳରେ ସେ ଆଶ୍ରୟ ନେଇଥାଏ, ହେଲା। ତ ସେଟାକୁ ବାହାର କରିବା ପାଇଁ ଏଇଟା ସବୁ ଯୋଜନା କରିଛନ୍ତି ପାଞ୍ଚ ପାଣ୍ଡବ, ହେଲା। ତ ଏଇ ସମୟର କଥା ଏଇଟା। ତ ତୁମେ ଶୀଘ୍ର ଯାଇ ମହାଦେବଙ୍କୁ ସିଂହାସନ ପ୍ରାର୍ଥନା କରି ମାଗ, ବା ଯୋଉଟା ସେ ସିଂହନାଦ ହେଲା, ତ ଗୋଟେ ସେନେ କ'ଣ ଗୋଟେ ଏରା ଥିଲା, ହେଲା, ଗୋଟେ ଶଙ୍ଖ, ବଡ଼ ଶଙ୍ଖଟିଏ ଥିଲା ଯୋଉଟା ମହାଦେବଙ୍କର ଥିଲା, ତ ସେଇଟାକୁ ମାଗି ଆଣ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ତ ସେଇ ସିଂହନାଦର ଗମ୍ଭୀର ଶବ୍ଦ, ତ ବହୁତ ଶବ୍ଦ ଦେଇଥାଏ, ଗମ୍ଭୀର ଶବ୍ଦ ଶୁଣି, ଗର୍ଜନ ଶୁଣିକି ସେ ଦୁର୍ଯ୍ୟୋଧନ ବା ମାନଗୋବିନ୍ଦ ସେ ବ୍ୟାସ ସରୋବରରୁ ବାହାରି ଆସିବ, ବା ଶୀଘ୍ର ସେ ଯେଉଁ ଗୁପ୍ତ ଆଶ୍ରୟରେ ରହୁଅଛି ସେ ବାହାରି ଆସିବ ଶୀଘ୍ର ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଧ୍ୟାନାଣେ ନିଶ୍ଚିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ସେ ଦେବ ଶୂଳଧର। ତ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇ ପାଣ୍ଡବ ସୁନ୍ଦର କ'ଣ କଲେ, ଭୀମସେନ ସେ ଏକାଗ୍ର ଚିତ୍ତରେ ମହାଦେବଙ୍କୁ ଧ୍ୟାନ କରିବାରେ ଲାଗିଲେ। ଆଉ ଭୀମଙ୍କର ସେଇ କଠୋର ଧ୍ୟାନ କରିକି ଓ ସାଧନ ବଳରେ ଦେବ ମହାଦେବ ଭଗବାନ ଶିବଙ୍କୁ ସେ ଆସନ କମ୍ପିବାକୁ ଲାଗିଲେ। ତ ଯେତେବେଳେ ସେ ଭୀମ କ'ଣ କଲେ, ମହାଦେବଙ୍କୁ ଧ୍ୟାନ କଲେ, ତାପରେ କ'ଣ ଥିଲା, ଭୀମ ଯେଉଁ କଠୋର ଧ୍ୟାନ ସାଧନ ବଳରେ ମହାଦେବ ଯେଉଁଠାରେ ବସିଥିଲେ, ହେଲା, ତ ସେଠାରେ କମ୍ପିବାକୁ ଲାଗିଲା। ତ ଧ୍ୟାନାଣେ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତ ଭୀମଙ୍କର କଠୋର ଧ୍ୟାନ ବଳରେ ଯେଉଁ ଆସନ କମ୍ପିବାରୁ ମହାଦେବ ଯୋଉଟା କ'ଣ କରିଥାନ୍ତି, ଆସନରେ ବସିଥାନ୍ତି, ହେଲା, ଧ୍ୟାନ କରିକି, ତ ସେଇଟା କମ୍ପିବାରେ ଲାଗିଲା, କାହିଁକି ନା ଭୀମ କଠୋର ଧ୍ୟାନ କରୁଥିଲେ। ତ ଧ୍ୟାନମଗ୍ନ ହୋଇ ସବୁ କିଛି ଜାଣିପାରିଥିଲେ ମହାଦେବ। ଏହାପରେ ସେ ଦେବୀ ପାର୍ବତୀ କହିଲେ ଯେ ହେ ପାର୍ବତୀ, ଶୁଣ ମୋ କଥା ବୋଲି କହିଲେ। କ'ଣ କହିବେ? ଆମନ୍ତୁ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତ ବୀର ଭୀମସେନ କହୁଛନ୍ତି, ଏଇଟା କିଏ କହୁଛନ୍ତି? ଭଗବାନ ଶିବ କହୁଛନ୍ତି ପାର୍ବତୀକୁ, ହେଲା, ଈଶ୍ୱର। ତ ସେ କ'ଣ କହୁଛନ୍ତି ଯେ ବୀର ଭୀମସେନ ଆମକୁ ଦିବ୍ୟ ସିଂହନାଦ ମାଗୁଛନ୍ତି, କ'ଣ କରିବା ବୋଲି କହୁଛନ୍ତି। ଏହି ବିଷୟରେ ତୁମର ମତ ଓ ବିଚାର କ'ଣ, ତମେ କହିଦିଅ ହେ ଉମା ବା ପାର୍ବତୀ ବୋଲି ଭଗବାନ ଶିବ ଆଉ ପାର୍ବତୀ କଥା ହେଉଛନ୍ତି। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଲେ ବେଲେ ପାଣ୍ଡବେ ଆମ୍ଭ କପିଳାସକି ଉଦ୍ଧାରୀ। ତ ଦେବୀ ପାର୍ବତୀ କହିଥିଲେ ଯେ ଭୀମସେନ ଆମର ଅତ୍ୟନ୍ତ ଉପକାରୀ ଅଟେ। ସଙ୍କଟ ସମୟରେ ଯେତେବେଳେ ଆମ ସଙ୍କଟ ଆସିଥାଏ କପିଳାସରେ, ତ ସେତେବେଳେ ପାଣ୍ଡବମାନେ ହିଁ ଆମର କୈଳାସ ପର୍ବତକୁ ରକ୍ଷା କରିଥାନ୍ତି ଆଉ ଉଦ୍ଧାର କରିଥାନ୍ତି ବୋଲି ପାର୍ବତୀ କହିଲେ ଭଗବାନ ଶିବକୁ। ତା ଯେ ସତ୍ୟମନା ଲଛି ଦେବ ଯେ ତ୍ରିପୁରାରୀରେ, ପାର୍ବତୀ ବୋଇଲେ ସିଂହନାଦ ଦିଅ ଦିଅସି ବହନ। ତ ତେଣୁ ହେ ସତ୍ୟପ୍ରିୟ ତ୍ରିପୁରାରୀ ଶିବ, ଆପଣ ପ୍ରସନ୍ନ ହୋଇ ସିଂହନାଦ ଶୀଘ୍ର ଭୀମଙ୍କୁ ଦେଇଦିଅନ୍ତୁ ବୋଲି ଏଠିରେ ଗୁହାରି କରିଛନ୍ତି ମାତା ପାର୍ବତୀ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାଣ୍ଡବ ବୋଲେ କିଏ? ପଞ୍ଚୁ ପାଣ୍ଡବ ହେଲା, ପାଞ୍ଚ ଭାଇ। ତ ତାଙ୍କର ନିଷ୍ଠାପର ଭକ୍ତି ଯୋଗୁଁ ବା ତାଙ୍କ ସାହାଯ୍ୟ ଯୋଗୁଁ ହିଁ ଆପଣ ତ୍ରିଲୋଚନ ଭାବେ ସଂସାରରେ ମହିମାନ୍ୱିତ କରିପାରିଛନ୍ତି ବୋଲିକି ପାର୍ବତୀ କହିଛନ୍ତି। ତ ସଙ୍କଟ କାଲେ ତୁମନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ତ ଦେବୀ ପାର୍ବତୀ ମହାଦେବଙ୍କୁ କହିଥିଲେ, ପାଣ୍ଡବମାନେ ବିପଦ ସମୟରେ ଆପଣଙ୍କୁ ସାହାଯ୍ୟ କରିଥାନ୍ତି, ତେଣୁ ଆପଣ ପ୍ରସନ୍ନ ମୁଖରେ ଭୀମସେନଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ପାର୍ବତୀ କହିଲେ। ଘନ ଘନ ଆସନ କମ୍ପାଇ ସଦାନନ୍ଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ତ ଭୀମଙ୍କର କଠୋର ଧ୍ୟାନ ଯୋଗୁଁ ମହାଦେବଙ୍କ ଆସନ ବାରମ୍ବାର କମ୍ପିବାକୁ ଲାଗିଲା। ସେତେବେଳେ ସେ ତ୍ରିକୁଟ ସ୍ଥାନରୁ ଦିବ୍ୟ ସିଂହନାଦ କାଢ଼ି ଆଣିଥିଲେ। ତାପରେ କ'ଣ ହେଲା? ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ନୀତିଘାନ୍ତି ମାତ୍ରକ ଶବ୍ଦ ଭୀମସେନକୁ ସହିବୁ। ତ ମହାଦେବ ସିଂହନାଦରୁ ଆଜ୍ଞା ଦେଇ କହିଥିଲେ ଯେ ତୁ ଶୀଘ୍ର ଭୀମସେନଙ୍କ ପାଖକୁ ଯାଅ, କିନ୍ତୁ ମନେ ରଖ ଯେ ଭୀମସେନଙ୍କର କେବଳ ତିନୋଟି ଆଘାତ ଓ ଫୁଙ୍କିବାର ଶବ୍ଦ ପର୍ଯ୍ୟନ୍ତ ହିଁ ତୁ ତାହାର ପ୍ରଭାବ ସହିବୁ ବୋଲି ଏଠିରେ କୁହାଯାଇଛି। ତ ମହାଦେବ କିଏ? ମହାଦେବ କାହାକୁ କହିଛନ୍ତି? ସିଂହନାଦକୁ ଆଜ୍ଞା ଦେଲେ ହେଲା। ତ ସିଂହନାଦ ଆସନ୍ତେ ପ୍ରସର ପବନ, ଶବ୍ଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ତ ତାପରେ କ'ଣ ହେଇଛି? ଆଜ୍ଞା ପାଇ ହେଲା, ସିଂହନାଦ ଆଜ୍ଞା ପାଇଲେ ଆଉ ପବନ ବେଗରେ ଆକାଶ ମାର୍ଗରେ ଗତି କଲେ ଏବଂ ତାହାର ଦିବ୍ୟ ଗର୍ଜନ ଶବ୍ଦରେ ମର୍ତ୍ତ୍ୟମଣ୍ଡଳ ବା ସମଗ୍ର ପୃଥିବୀକୁ କମ୍ପେଇବାରେ ଲାଗିଲା। ତ କାଲାନଲ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ଶତେ ଗୁଣ ତେଜ ବିକାଶନ୍ତି। ତ ସିଂହନାଦର ଦିବ୍ୟକାନ୍ତି ଓ ଜ୍ୟୋତି ସବୁ ପ୍ରଳୟକାରଙ୍କ ଭୟଙ୍କର ଅଗ୍ନି ରୂପେ ସଦୃଶର ଦୃଶ୍ୟମାନ ହୋଇଥିଲା। ଏହା ସୂର୍ଯ୍ୟଙ୍କ ତେଜଠାରୁ 100 ଗୁଣ ଅଧିକ ପ୍ରଖର ତେଜ ମଧ୍ୟ ବିକିରଣ କରୁଥିଲା। ତ ବହୁତ ଯେତେବେଳେ ସେ ସିଂହନାଦ ପାଖକୁ ପାଖକୁ ଆସିବାରେ ଲାଗିଥାଏ, ତ ତାର ଜ୍ୟୋତି ଗୁଡ଼ିକ ଭୟଙ୍କର ଅଗ୍ନି ସଦୃଶ ସେ ଦୃଶ୍ୟମାନ ଦେଖାଯାଉଥିଲା ହେଲା। ତ ସୂର୍ଯ୍ୟଙ୍କ ତେଜଠାରୁ ମଧ୍ୟ 100 ଗୁଣ ସେ ଅଧିକ ପ୍ରଖର ସହିତ ତେଜ ବିକିରଣ କରୁଥିଲା। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ତ ସେଇ ଦିବ୍ୟ ସିଂହନାଦ ଆକାଶ ମାର୍ଗ ଦେଇ ଆସି ବ୍ୟାସ ସରୋବର କୂଳରେ ପହଞ୍ଚିଗଲା। ସେଠାରେ ଉପସ୍ଥିତ ପାଣ୍ଡବ ସୁନ୍ଦର ଭୀମସେନ ତାହାକୁ ନିଜ ହାତରେ ଧରିନେଲେ। ତାପରେ କ'ଣ ହୋଇଛି? ଆରେ ଆରେ ନିଶତ କିମ୍ପା ହୋଇ ମାନଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଫୁଙ୍କିଲା ସିଂହନାଦ। ତ ଆରେ ଶଠ କପଟି ଦୁର୍ଯ୍ୟୋଧନ ବୋଲି ଭୀମ କହିଛନ୍ତି, ତୁ କାହିଁକି ସରୋବର ଭିତରେ ଲୁଚି ରହିଛୁ, ତୁ ବାହାରିଆ ବୋଲି ଏଇଟା କହୁଛନ୍ତି। ଏହା କହି ଭୀମସେନ ସିଂହନାଦକୁ ନିଜ ହାତରେ ଧରି ଜୋରରେ ଫୁଙ୍କି ବସିଲେ ବା ବଜେଇ ଦେଲେ। ତାପରେ ଆକ୍ରେଶୀଳ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ତାପରେ ଭୀମସେନ ସିଂହନାଦକୁ ଯେତେବେଳେ ଶକ୍ତ ଭାବେ ଆଲିଙ୍ଗନ କରିକି ଧରିକି ସମ୍ପୂର୍ଣ୍ଣ ବଳପ୍ରୟୋଗ କରିଦେଇଥିଲେ ଆଉ ତାହାକୁ ବଜେଇ ଦେଇଥିଲେ। ତ ସିଂହନାଦର ସେହି ପ୍ରଥମ ଭୟଙ୍କର ଗର୍ଜନ ଶବ୍ଦରେ ସମଗ୍ର ପୃଥିବୀ ଓ ସଂସାର କମ୍ପିବାକୁ ମଧ୍ୟ ଲାଗିଥିଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ିତେଣ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ତ ଯେତେବେଳେ ସିଂହନାଦର ପ୍ରଥମ ଗର୍ଜନ ଶବ୍ଦରେ ସମଗ୍ର ପୃଥିବୀ ଏପରି ଟଳମଳ ହୋଇ କମ୍ପିବାକୁ ଲାଗିଯାଇଥିଲା, ଯେପରି ପଦ୍ମପତ୍ର ଉପରେ ଯେମିତି ପାଣି ଟୋପା ଟଳମଳ ହୋଇ ଦୋହଲିଥାଏ। ତମେ ଜାଣିଥିବ, ପଦ୍ମପତ୍ର ଉପରେ ଯଦି ପାଣି ରଖିବା ତାହେଲେ ସେ ପଦ୍ମପତ୍ରରେ ରହିବ ନାହିଁ ହେଲା, ସେ ଏମିତି ପାଣି ଟୋପା ଗୁଡ଼ାକ ଟଳମଳ ହେଉଥିବ। ସେମିତି ପୃଥିବୀରେ ମଧ୍ୟ ସମଗ୍ର ପୃଥିବୀ ଟଳମଳ ହୋଇଥିଲା ହେଲା, କମ୍ପିବାରେ ଲାଗିଲା। ତ ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ତ ସେହି ପ୍ରଚଣ୍ଡ ଶବ୍ଦରେ ମନ୍ଦର ପର୍ବତ ନିଜ ସଞ୍ଚା ବା ଯେଉଁ ସ୍ଥାନରେ ଥିଲା ହେଲା, ସେଇ ଛାଡ଼ି ଦୋହଲିଗଲା। ଯେତେବେଳେ ସେ ଦୁର୍ଯ୍ୟୋଧନ ସେ ଲୁକିକି ଥିଲେ, ସେଠାରେ ପ୍ରଚଣ୍ଡ ଶବ୍ଦ ଯୋଗୁଁ ସେଠାରେ ଦୋହଲିଗଲା ହେଲା, ବା ସେଇଟା ହଲିଗଲା। ଆଉ ତ ବ୍ୟାସ ସରୋବର ଗୁପ୍ତ ଆଶ୍ରୟରେ ଯେଉଁ ଦୁର୍ଯ୍ୟୋଧନ ବସିଥିଲେ, ସେଠାରେ ଭୟରେ ନିଜ ଭାଙ୍ଗି ଶୀଘ୍ର ଉଠି ବସିଥିଲେ। ତ ସେ ଜାଣିପାରିଲେ ବା ଭୟ କରିଲେ ଯେ ଏମିତି ଶବ୍ଦ କାହିଁକି ଆସୁଛି ବୋଲି ତାଙ୍କର ନିଦ ଭାଙ୍ଗିଗଲା, କାହିଁକିନା ସେ ଶୋଇକି ଥିଲେ। ତ ଶୀଘ୍ର ଉଠି ପଡ଼ିଥିଲେ। ପଣିଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବାରଜମ। ଏହାପରେ ବୀର ଭୀମସେନ ଦ୍ୱିତୀୟ ଥର ପାଇଁ ଆଉ ଗୋଟିଏ ପ୍ରଚଣ୍ଡ ସିଂହନାଦ ବଜେଇଥିଲେ। ସେହି ଶବ୍ଦରେ 6 ଲକ୍ଷ ଯୋଜନ ବିସ୍ତୃତ ଆକାଶ ଏବଂ ସମଗ୍ର ସୀମା ଗୁଡ଼ାକ କମ୍ପି ଉଠିଥିଲା। ତ ସବୁ ଆକାଶ ଲକ୍ଷ ଲକ୍ଷ ଏଇ ତ ବହୁତ ଜିନିଷଟିଏ ସେମାନେ କ'ଣ ଥିଲା, କମ୍ପି ଉଠିଥିଲା ହେଲା। ତ ସମଗ୍ର ସୀମା ଯେତିକି ବି ଆମେ ଦେଖୁଛୁ, ପୁରା ସବୁ ଯାକ ସେଠାରେ କମ୍ପିବାରେ ଲାଗିଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ତ ସିଂହନାଦର ସେଇ ଦ୍ୱିତୀୟ ଭୟଙ୍କର ଗର୍ଜନରେ ପାତାଳରେ ଅନନ୍ତ ନାଗର ଫଣା କମ୍ପିଗଲା, ନବଦ୍ୱୀପ ସପ୍ତସାଗର ଦୋହଲିଗଲା, ଆଉ ଶ୍ରେଷ୍ଠ ମେରୁ ପର୍ବତ ମଧ୍ୟ ଟଳମଳ ହୋଇ କମ୍ପିବାରେ ଲାଗିଲା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ତ ସିଂହନାଦର ଦିବ୍ୟ ତେଜ ଶୁଣିକି ସୂର୍ଯ୍ୟ, ଭୂମଣ୍ଡଳ, ଧ୍ରୁବମଣ୍ଡଳ ଗୁଡ଼ାକ, ଦେବଲୋକ ଏଇସବୁ ଆକାଶରେ ପ୍ରସାରିତ ହୋଇଗଲା। ତାହାର ଭୟଙ୍କର ଗର୍ଜନ ଶୁଣିକି କମ୍ପନରେ ସମୁଦ୍ରର ଜଳ ମଧ୍ୟ ଉଛୁଳିବାକୁ ଲାଗିଥିଲା। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିନ ବେଗେ ଉଠି। ତ ଏହା ଶୁଣି ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନ ରେ ରେ ଶବ୍ଦ କରି କ୍ରୋଧ ହୋଇଗଲେ ଓ ଗର୍ବରେ ଉତ୍ତାପିତ ମଧ୍ୟ ହୋଇଥିଲେ। ତ ସେ କ୍ରୋଧ ହୋଇଗଲେ ଆଉ ଦୁର୍ଯ୍ୟୋଧନ ସେ ନିଜ ଛାତି ପିଟିକି ଓ ବାହୁରେ ବାହାସ୍ଫୋଟ ମାରିକି ବା ବାହୁରେ ଥାପୁଡ଼ା ମାରିକି ଭୟଙ୍କର ଗର୍ଜନ ସହ ସେ ସରୋବରରୁ ଶୀଘ୍ର ଉଠି ଆସିଥିଲେ। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଲା, ବେନି ଭୁଜେ ଆକ୍ରୋଶି ଧୋଇଲେ କମଲା। ତ ସେ ଗଭୀର ନିଶ୍ୱାସ ଛାଡ଼ି କ୍ରୋଧରେ ନିଜ ଦୁଇ ଆଖି ବୁଲାଇଥିଲେ। ସେହି ସମୟରେ ରାଜଲକ୍ଷ୍ମୀ ବା ଆମ ମହାଲକ୍ଷ୍ମୀ କ'ଣ କରିଥିଲେ? ତାଙ୍କୁ ଛାଡ଼ିଯିବା ପୂର୍ବରୁ ନିଜର ଦୁଇ ବାହୁରେ ଶେଷ ଥର ପାଇଁ ଜାବୁଡ଼ି ଧରିଥିଲେ। ହେଲେ କ'ଣ କରିବା? ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ସେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ତ ଦୁର୍ଯ୍ୟୋଧନକୁ ଆକ୍ଷେପ କରି କୁହାଗଲା ଯେ ଆରେ ଦୁର୍ଯ୍ୟୋଧନ, ତୁ ତ ବହୁତ ବଡ଼ ବଡ଼ ପ୍ରତିଜ୍ଞା କରିଥିଲୁ ଆଉ କହିଥିଲୁ ଯେ ଭୀମସେନଙ୍କ ସିଂହନାଦର ସାତଟି ଯାକ ଭୟଙ୍କର ଗର୍ଜନକୁ ତୁ ସହି ନେବୁ ବୋଲି, ହେ ତୁ କ'ଣ ସହିପାରୁଛୁ ବୋଲି ଏଠାରେ କୁହାଯାଇଛି। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲାପେଲି, ଅଧର ପୁଷ୍ଟ କରି ପଲା ଯା ବୋଲି ବୋଲି। ତ ରାଜା ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ଅହଙ୍କାରରେ ଆସିଥିଲା ଆଉ ମା ଲକ୍ଷ୍ମୀଙ୍କୁ ନିଜ ବାହୁବଳରେ ଠେଲି ଦେଇଥିଲେ ଏବଂ ଓଷ୍ଠ ଚାପି ଏହାକୁ ପଲାଅ, ଚାଲିଯାଅ ବୋଲି କହି ମଧ୍ୟ ଥିଲେ। ତ ମା ଲକ୍ଷ୍ମୀଙ୍କୁ ସେ କ'ଣ କରିଦେଇଥିଲେ? ଠେଲିକି ତାଙ୍କୁ ବିତାଡ଼ିତ କରିଥିଲେ। ମହାଲକ୍ଷ୍ମୀ ବୋଇଲେ ଯେ ପଲାଉଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଏହା ଶୁଣି ମା ମହାଲକ୍ଷ୍ମୀ କହିଥିଲେ ଯେ ମୁଁ ନିଜେ ହିଁ ଏଠାରୁ ଚାଲିଯାଉଛି, ତୋର ଏହି ନିନ୍ଦା ଓ କଟୁବଚନ ଶୁଣିବା ପାଇଁ ହଁ ମୁଁ ଏତିକି ସମୟ ଅପେକ୍ଷା କରିଥିଲି ବୋଲି ସେ କହୁଛନ୍ତି। ଲକ୍ଷ୍ମୀ ବୋଲେ ଆବର ରହିବେ ଯେବେ ସହିବୁ ପାମର, ଯେ ରଡ଼ି ସହିଲେ ତୁମେ ହୋଇବୁ ଆଜମ୍ବର। ତ ଲକ୍ଷ୍ମୀ ଆହୁରି ମଧ୍ୟ କହିଥିଲେ ଯେ ଦୁର୍ଯ୍ୟୋଧନଙ୍କୁ, ରେ ପାପୀ ପାମର, ମୁଁ ଆହୁରି ମଧ୍ୟ ରହିଥାନ୍ତେ ଯଦି ତୁ ମୋର କଥା ଓ ଗାଳିକୁ ସହିପାରିଥାନ୍ତୁ। ଯଦି ତୁ ଏହା ସହିଯାଇଥାନ୍ତୁ ଯେ ତେବେ ତୁ ଅମର ଓ ଅଜେୟ ମଧ୍ୟ ହୋଇଯାଇଥାନ୍ତୁ। ହେଲେ କ'ଣ ହେବ? ଯେତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ କଦଳୀପତ୍ର ପ୍ରାୟ କମ୍ପଇ ମହୀତମୀ। ତ ଏତିକି କହି ମା ମହାଲକ୍ଷ୍ମୀ ତତ୍କ୍ଷଣାତ୍ ସେହି ସ୍ଥାନ ଛାଡ଼ି ଚାଲିଗଲେ। ତାଙ୍କ ଚାଲିଯିବା ପରେ ଦୁର୍ଯ୍ୟୋଧନ ଭୟରେ କଦଳୀପତ୍ର ଭଳି ଥରିବାକୁ ଲାଗିଥିଲେ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ତ ସେ ମାନଗୋବିନ୍ଦ ନିଜ ହାତରେ 70 70 ଭାର ଓଜନକୁ ଗଦା ଧରିକି ନିଜ ମନ ଭିତରେ କ୍ରୋଧ ରଖିକି ଏବଂ ଚିନ୍ତାର ସହ ତାହାକୁ ଘୁରାଇବାକୁ ଲାଗିଲେ ବା ଫେଙ୍କିବାକୁ ଲାଗିଥିଲେ। ଏତିକି ହିଁ ଥିଲା ଏଇ ପାଠଟିଏ। ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ତୁମେ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ତୁମେ ଜାଣିପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।